ତାଲିବାନ କବ୍ଜାରେ ଆଫଗାନିସ୍ତାନ। ଗତ ମେ ମାସରେ ୱାର୍ଦକ ପ୍ରଜାତନ୍ତ୍ରକୁ କବ୍ଜା କରିଥିଲା ତାଲିବାନ। ମନୋବଳ ବୃଦ୍ଧି କରିଥିବା ତାଲିବାନ ଗୋଟିଏ ପରେ ଗୋଟିଏ ସହରକୁ କରିଥିଲା କବ୍ଜା। 22 ଜୁନରେ ସିରଖାଁ ବନ୍ଦରକୁ ତାଲିବାନ ଅକ୍ତିଆର କରିଥିବା ବେଳେ 4 ଜୁଲାଇରେ କାନ୍ଧାରର ପଞ୍ଜୱଇକୁ କବ୍ଜା କରିଥିଲା ତାଲିବାନ। ସେହିପରି 9 ଜୁଲାଇରେ ଇସଲାମ କ୍ୱାଲା, 14 ଜୁଲାଇରେ ସ୍ପିନ୍ ବୋଲ୍ଡାକରେ ନିଜର ଅଧିକାର ସାବ୍ୟସ୍ତ କରିଥିଲା ବାହିନୀ। 6 ଅଗଷ୍ଟରେ ଜରଞ୍ଜ, 8 ଅଗଷ୍ଟରେ ସେବରଘାନ, ସାର ଇପଲ ଆଇବାକ, ଫାରାହକୁ କବ୍ଜା କରିଥିଲା ତାଲିବାନ। ସେହିପରି 9 ଅଗଷ୍ଟରେ କୁନ୍ଦୁଜ, 12 ଅଗଷ୍ଟରେ ଘଜନୀ ଏବଂ ହେରାତ ଓ 13 ଅଗଷ୍ଟରେ କାନ୍ଧାର, ଲସ୍କର ଗହକୁ ହାତେଇଥିଲା ତାଲିବାନ। ଏହା ସହିତ ଶେଷ ପର୍ଯ୍ୟାୟରେ ଗତ 14 ଅଗଷ୍ଟରେ ଆସଦାବାଦ, ଗର୍ଦେଜ ଓ ମାଜର ଇ ସରିଫକୁ କବ୍ଜା କରିବା ପରେ 15 ଅଗଷ୍ଟରେ ଜଲାଲାବାଦ ଓ କାବୁଲକୁ ଅକ୍ତିଆର କରିଥିଲା ତାଲିବାନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ଯେତେବେଳେ ବର୍ତ୍ତମାନ କାବୁଲ ଅକ୍ତିଆର କରିସାରିଛି ଏବଂ ଆଫଗାନିସ୍ତାନରେ କ୍ଷମତା କେବଳ ଔପଚାରିକ ଭାବେ କ୍ଷମତା ହସ୍ତାନ୍ତରକୁ ଅପେକ୍ଷା କରାଯାଇଛି, କିନ୍ତୁ ଆଫଗାନିସ୍ତାନର ଭବିଷ୍ୟତକୁ ଏବେ କେମିତି ଦେଖୁଛନ୍ତି ତାଲିବାନ ହାତରେ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଯୋଉଟା ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଆସିଛି ଯେ ପାକିସ୍ତାନ ଯୋଉ ସାହାଯ୍ୟ ସହଯୋଗ ଦେଇଥିଲା ତାଲିବାନକୁ
ଦୃଢ ହସ୍ତରେ ଆମେରିକା ତାକୁ ବନ୍ଦ କରିବା ପାଇଁ କହିଛି। ସେପଟରେ ଯେତେବେଳେ କାବୁଲର ଯୋଉ ଏୟାରପୋର୍ଟକୁ ବର୍ତ୍ତମାନ ଆମେରିକା କବ୍ଜା କରିଛି, ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟଜନକ ବା ଯୋଉ ଚମକପ୍ରଦ ତଥ୍ୟ ଯେ ଆମେରିକା ପୁଣି ଫେରିଛି ଆଫଗାନିସ୍ତାନରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ ଏବଂ ଯୋଉ କାବୁଲର ଏୟାରପୋର୍ଟକୁ ପୁଣି ନିଜ କବ୍ଜାକୁ ନେଇଛି। କାବୁଲ ଏୟାରପୋର୍ଟ ଯାହା ସୂଚନା ମିଳିଛି, ବୈଦେଶିକ ମନ୍ତ୍ରଣାଳୟର ଯୋଉ ସୂଚନା ରହିଛି ବା ଦିଲ୍ଲୀସ୍ଥିତ ଆଫଗାନିସ୍ତାନ ଦୂତାବାସର ଯୋଉ ସୂଚନା ରହିଛି, ସେଥିରେ ବର୍ତ୍ତମାନ ଗୋଟିଏ ତଥ୍ୟ ହସ୍ତଗତ ହୋଇଛି ଯେ କିଛି ମହିଳା ଯାଉଥିଲେ ଯୋଉମାନେ ହିଜାବ ପିନ୍ଧି ନଥିଲେ, ହିଜାବ ମାନେ ସେ ଯୋଉ କୁହନ୍ତି, ସେ ହିଜାବ ପିନ୍ଧି ନଥିଲେ, ତାକୁ ଗୁଳି ମାରି ଦିଆଯାଇଛି। ଚମକପ୍ରଦ ତଥ୍ୟ ଆସିଛି ଏବଂ ଯୋଉ ଆଫଗାନିସ୍ତାନ କାବୁଲ ଏୟାରପୋର୍ଟକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆମେରିକା ସୈନ୍ୟ ଦଖଲରେ ରଖିଛନ୍ତି ଏବଂ କିଛି
ୟା ଦ୍ୱାରା ଆମେରିକା କଣ ସାବ୍ୟସ୍ତ କରିବାକୁ ଚାହୁଁଛି ବିଭୂତି? କାରଣ ସବୁଠି ତ ତାଲିବାନ ମାନେ କବ୍ଜା କରିସାରିଲେଣି, ଯେମିତି କହିଲି ପୂର୍ବରୁ କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ଏଭଳି ସମୟରେ କାବୁଲର ବିମାନବନ୍ଦରକୁ ଅକ୍ତିଆର କରି ଆମେରିକା କଣ ମେସେଜ ଦେବାକୁ ଚାହୁଁଛି, କଣ କହିବାକୁ ଚାହୁଁଛି?
ଆମେରିକା ବର୍ତ୍ତମାନ ଯାହା ଆମେ ଆଲୋଚନା କରିଥିଲେ ଯେ ଆମେରିକା ପୁଣି ଆଫଗାନିସ୍ତାନ ପଲିସିରେ ତାର ଚେଞ୍ଜେସ୍ ଆଣିବ ବା ପରିବର୍ତ୍ତନ ଆଣିବ। ଯୋଉ ସୈନ୍ୟ ସାମନ୍ତ ଫେରାଇ ନେଇଥିଲା, ସେଥିପାଇଁ ତାକୁ ସେ ବର୍ତ୍ତମାନ ପରିସ୍ଥିତିରେ ବନ୍ଦ କରି ପୁଣି ଆଫଗାନିସ୍ତାନ ଫେରିବ ଏବଂ ଆଫଗାନିସ୍ତାନରେ ନିଜର ଯୋଉ କର୍ତ୍ତୃତ୍ୱ ଜାହିର କରିବା ପାଇଁ ପୁଣି ତଥ୍ୟ ଗ୍ରହଣ କରିବ ଏବଂ ସେଇ ଯୋଉ ତଥ୍ୟ ଆଧାରରେ ବର୍ତ୍ତମାନ ସିଏ ଆଫଗାନିସ୍ତାନରେ ନିଜର
ରଣନୀତି ବିଳମ୍ବରେ ସମ୍ଭବ ବି ତ ଲାଗୁନି ନା ବିଭୂତି? ଏତେ ବିଳମ୍ବରେ ଏ ସମ୍ଭବ ବି ତ ନୁହେଁ, କାରଣ ସବୁଠି ନିଜର ଆଧିପତ୍ୟ ବିସ୍ତାର କରିସାରିଲେଣି ତାଲିବାନ। ନା ଇଏ ମେସେଜ ଦେବାକୁ ଚାହୁଁଛି ଆମେରିକା କି ଗୋଟେ ସମୟରେ ସେ ଫାଇଟ୍ ଯେତେବେଳେ ଯୋଉ ସମୟରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ସମୟରେ ସୈନ୍ୟ ପ୍ରତ୍ୟାହାର କରୁଛି, ଅନ୍ୟପଟେ ଲୁଜର ନୁହେଁ ଆମେରିକା, ବର୍ତ୍ତମାନ ସମୟରେ ପୁଣି ଥରେ କବ୍ଜାକୁ ନେଇକି ଇଏ ମେସେଜ ଦେବାକୁ ଚାହୁଁଛି କି?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଯୋଉ ରଣନୀତି ଷ୍ଟ୍ରାଟେଜି ବର୍ତ୍ତମାନ ଘାନି ଯୋଉ ଫେରି ଯାଉଛନ୍ତି ହସ୍ତାନ୍ତର କରିବା କଥା, କ୍ଷମତା ହସ୍ତାନ୍ତର କରିବା କଥା, ଘାନି ବର୍ତ୍ତମାନ କେଉଁଠିକୁ ଯିବେ ତାହା ସ୍ଥିର କରିପାରିନାହାନ୍ତି। କେହି କେହି କହୁଛନ୍ତି ଉଜବେକିସ୍ତାନ ଅଞ୍ଚଳକୁ ଯିବେ, କିନ୍ତୁ ଯଦିଓ ଏଇଟା ତାଜିକିସ୍ତାନ, ଉଜବେକିସ୍ତାନ ଏଇ
ନିଶ୍ଚୟ ବିଭୂତି, କିନ୍ତୁ ଯାହା କଥା ବର୍ତ୍ତମାନ ସମୟରେ ବେଶୀ ଆଶଙ୍କା କଥା କୁହାଯାଉଛି, ତାଲିବାନର ଅନ୍ୟତମ କମାଣ୍ଡର ଯିଏ ରହିଛନ୍ତି ସେ ବର୍ତ୍ତମାନ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆଜି ଯେହେତୁ ଜାତିସଂଘର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କଣ ଆଲୋଚନା କରାଯିବ ବା କଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଆଲୋଚନା ମୁସା ଯାହା କୁହାଯାଉଛି ଯେ ମୁସା, ତାଲିବାନ ଲିଡର ମୁସା କ୍ଷମତା ଦଖଲ କରିବେ ଏବଂ ଦଖଲ କରିସାରିବା ପରେ କିନ୍ତୁ ଏଇ ଯୋଉ ତାଙ୍କର ବର୍ତ୍ତମାନ ରଣନୀତି କଣ ହଉଛି ତାହା ଆକଳନ କରିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ ପୂର୍ବର ଯାହା କହୁଥିଲେ ଆମେ ଦେଖିବା ଯେ ପୂର୍ବର ସମସ୍ତ ଆକଳନ, ଡିଫେନ୍ସ ଏକ୍ସପର୍ଟଙ୍କ କଥା କୁହନ୍ତୁ, ଷ୍ଟ୍ରାଟେଜିକାଲ ଟେରରିଷ୍ଟ ମାନଙ୍କର ଯୋଉ ଏକ୍ସପର୍ଟ ମାନଙ୍କ କଥା କୁହନ୍ତୁ, ସମସ୍ତ ଆକଳନ ଭୁଲ ହୋଇଛି। ଯୋଉ କହୁଥିଲେ 30 ଦିନ ଲାଗିବ କାବୁଲ ଆସିବା, ତାହା ମିଛ ସାବ୍ୟସ୍ତ ହୋଇଛି ବା ଭୁଲ ପ୍ରମାଣିତ ହୋଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ଆକଳନ କରାଯାଇ ପାରିବନି, ଷ୍ଟ୍ରାଟେଜି ଚେଞ୍ଜ ହୋଇଛି। ଏବେ ବି ତାଲିବାନ ବିରୁଦ୍ଧରେ ଆଫଗାନିସ୍ତାନର ସୈନ୍ୟମାନେ ଲଢିବା ପାଇଁ ଆମେରିକା ସୈନ୍ୟ ସହିତ ଗୋଟିଏ ରଣନୀତି ପ୍ରସ୍ତୁତ ହେଉଛି ବୋଲି ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି।
ନିହାତି, ଏବଂ କେତେ ଦୂର ଇଏ ଲଢ଼େଇ ଆଉ ଜାରି ରହିପାରିବ? କାରଣ ଅନେକାଂଶରେ କୁହାଯାଉଛି କି କେବଳ ମନୋବଳ ପାଇଁ ହିଁ ତାଲିବାନର ବାହିନୀମାନେ ଜିତିଛନ୍ତି ବା ତାଲିବାନୀମାନେ ଜିତିଛନ୍ତି ଏବଂ ମନୋବଳ ଅଭାବରୁ ହିଁ ଆଫଗାନ ବାହିନୀମାନେ ହାରିଛନ୍ତି। ବହୁତ ବହୁତ ଧନ୍ୟବାଦ, ବିଭୂତିଙ୍କ ସହିତ ଆମେ ଆଲୋଚନା କରୁଥିଲେ।